ଲୁଗା ଦୋକାନରେ ଚାଲେ ଗୋମାତାଙ୍କ ରାଜ। ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ପ୍ରତିଦିନ ଲୁଗା ଦୋକାନ ଖୋଲିବା ମାତ୍ରେ ଆସି ପହଞ୍ଚିଯାଏ ଗାଈ। ପୁରା ଦୋକାନ ବୁଲେ ଆଉ ମାଲିକଙ୍କୁ ଉଠେଇ ତାଙ୍କ ଜାଗାରେ ବସି ପଡେ। କେବେ କେବେ ନିଜ ବାଛୁରୀକୁ ବି ସାଙ୍ଗରେ ଘେନି ଆସେ। ମା ଛୁଆ ଦୁହେଁ ଦୋକାନର କୌଣସି କ୍ଷତି କରନ୍ତିନି କି ଗ୍ରାହକଙ୍କୁ ହଇରାଣ ମଧ୍ୟ କରନ୍ତିନି। ଦୋକାନ ବୁଲି ଦେଖନ୍ତି ଆଉ ଚୁପଚାପ ନିଜ ଗଦିରେ ବସି ଚାରା ଖାଆନ୍ତି ଏବଂ ବିଶ୍ରାମ ନିଅନ୍ତି। ଏଭଳି ଏକ ଅଜବ ଘଟଣା ଦେଖିବାକୁ ମିଳେ ମଧ୍ୟପ୍ରଦେଶ ମନ୍ଦସୌର ଜିଲ୍ଲାର ସଦର ବଜାରରେ, ଯାହାକି ଜିଲ୍ଲାର ଏକ ମୁଖ୍ୟ ବଜାର। ଏଠାରେ ହଜାରରୁ ଅଧିକ ଦୋକାନ ରହିଥିବା ବେଳେ ପୋରୱାଲ ନାନାଲାଲ ନାମକ ଲୁଗା ଦୋକାନଟି ପ୍ରାୟ 80 ବର୍ଷ ପୁରୁଣା। ଗତ କିଛି ବର୍ଷ ଧରି ଗୋମାତାଙ୍କୁ ନେଇ ଦୋକାନଟି ଚର୍ଚ୍ଚାରେ ରହିଛି। ଦୋକାନର ମାଲିକ ସଞ୍ଜୟ ପୋରୱାଲଙ୍କ କହିବା ଅନୁଯାୟୀ, ଗାଈଟି 6-7 ବର୍ଷ ହେବ ତାଙ୍କ ଦୋକାନକୁ ଆସେ ଓ ଚାରା ଖାଇ ସେଠାରୁ ଚାଲିଯାଏ। କିନ୍ତୁ ଗତ 2-3 ବର୍ଷ ହେବ ଗାଈଟି ତାଙ୍କ ଦୋକାନ ଭିତରେ ବିଶ୍ରାମ କରୁଛି। ଗାଈ ପାଇଁ ଘରୁ ରୋଟି ଏବଂ ଘାସ ନେଇ ଆସନ୍ତି ସଞ୍ଜୟ। ଦୋକାନ ଭିତରେ ମାଲିକଙ୍କ ଜାଗାରେ ଗାଈ ବସିବା ଦେଖି ଲୋକଙ୍କୁ ବେଶ କୌତୂହଳ ଲାଗେ। ଅନେକ ଲୋକ ଆସି ଗାଈ ସହ ଫଟୋ ଉଠାନ୍ତି ଓ ଭିଡିଓ ମଧ୍ୟ ବନାନ୍ତି। ତେବେ ଏ ନେଇ ସଞ୍ଜୟ କୁହନ୍ତି କି ଗାଈ ମା ଲକ୍ଷ୍ମୀଙ୍କର ପ୍ରତୀକ। ସେ ଗୋମାତାଙ୍କୁ ବ୍ୟାପାରରେ ବୃଦ୍ଧି ଭାବେ ଦେଖନ୍ତି। ତେବେ ଏ ନେଇ ଆପଣ କଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।